ଦେଖନ୍ତୁ, ବିଧାନସଭାରେ ଏକଥା ମୁଁ ଉଠେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ଷା ଏପରି ଭାବରେ ହେଇଛି, 50 ବର୍ଷ ରେକର୍ଡ ଭାଙ୍ଗିଛି। ବାସକୁଣ୍ଡ ଜଳପ୍ରପାତ ଯେଉଁଟାକି ଜେନେରେଟର ହେଉଛି ଇଲେକ୍ଟ୍ରିକ୍ ବାହାରିବା ପାଇଁ, ବିଦ୍ୟୁତ ବାହାରିବା ପାଇଁ, ପାଣି ଏପରି ଭାବରେ ପ୍ରବେଶ କରିଛି ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସେ ମେସିନ୍ ଠପ୍ ହେଇଯାଇଛି, ନମ୍ବର 1। ଏବଂ ମୋ ଜୟପୁର ନିର୍ବାଚନରେ ମୁଁ ଯାଇଥିଲି, କଙ୍ଗାଠୁ ଆରମ୍ଭ କରିକିରି ବିଭିନ୍ନ ପଞ୍ଚାୟତରେ ଯେତେ ମକା, ଶହ ଶହ ଏକର ମକା, ଶହ ଶହ ଏକର ଆଖୁ, ଜଳପ୍ରପାତ ଜଳ ଭର୍ତ୍ତି 6 ଫୁଟ 7 ଫୁଟ ଲେଖେ। କୁନ୍ଦୁରା ବ୍ଲକରେ ଦିଗାପୁର ସମ୍ପୂର୍ଣ୍ଣ ଭାବରେ ଜଳ 6 ମିଟର 7 ମିଟର ଲେଖେ ଜଳ ରହି 3 ଦିନ 4 ଦିନ ଲେଖେ ମକା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି। ଏବଂ ମୁଁ ଅନୁରୋଧ କରିଛି ସରକାରଙ୍କୁ ଯେ ତମେ ହାଲକା ଭାବରେ ନେଲେ ହେବନି। ମୁଁ ତ ଭାବୁଛି ସରକାର ସବୁ ଜିନିଷରେ ହାଲକାରେ ନିଅନ୍ତି, ହାଲକା ନ ନେଇ ଇଏ ଚାଷୀମାନଙ୍କର କଥା। ଓଡ଼ିଶାରେ ଯଦି ମକା କୋଉଠି ଉତ୍ପାଦନ ହୁଏ, ଆଖୁ ଉତ୍ପାଦନ ହୁଏ, ସେ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଉତ୍ପାଦନ ହୁଏ। ତାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଦୟାକରି ତାକୁ ସିରିୟସଲି ନିଅନ୍ତୁ ଏବଂ ତାଙ୍କର କ୍ଷୟକ୍ଷତି ପୂରଣ ପାଇଁ ଆମେ ଦାବି କରୁଛୁ, ତାକୁ ପୂରଣ କରନ୍ତୁ। ମୁଖ୍ୟତଃ ଜଣେ ମୁଖିଆ ହେଉଛନ୍ତି ରାଜୀବ ଗାନ୍ଧୀ, ଖଡ଼ଗେଜୀ, ସୋନିଆଜୀ, ଆଉ କି ଆବଶ୍ୟକତା ନାହିଁ। ମୁଁ ଯାହା ଉଦ୍ବୋଧ କରୁଛି, ଯେଉଁମାନେ ଏଇଠି ଦାୟିତ୍ୱରେ ଅଛନ୍ତି ସେ ରାହୁଲ ଗାନ୍ଧୀଙ୍କର ଏବଂ ଖଡ଼ଗେଜୀଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେ ତ ମୁଖ୍ୟ ଅଛନ୍ତି। ଡାକ୍ତର ଯିଏ ଅଛନ୍ତି ଆମର ଦାୟିତ୍ୱ, ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସେ ଡାକ୍ତର ସାହେବ ଅଛନ୍ତି ଦାୟିତ୍ୱରେ। ଆଉ ଆମକୁ ବେଶୀ ଆବଶ୍ୟକତା ନାହିଁ, ସେ ଏକଲା କାଫି। ବିଳମ୍ବ ସେଇଟା ସେ ରାହୁଲ ଗାନ୍ଧୀ ବିଚାର କରିବେ ଏବଂ ଖଡ଼ଗେଜୀ ବିଚାର କରିବେ, ତାହେଲେ ଆମର କିଛି କହିବାର ନାହିଁ। ନିର୍ବାଚନ ପୂର୍ବରୁ ସେ ମମିତା ମେହେର କଥା ହଉ, ଲକ୍ଷ୍ମଣନନ୍ଦ ସରସ୍ୱତୀ ଲକ୍ଷ୍ମଣନନ୍ଦଙ୍କ କଥା ହଉ, ଆପଣ ପରୀ କଥା ହଉ, ଆପଣଙ୍କ ଯେକୌଣସି କଥା ହଉ, ନିର୍ବାଚନ ପୂର୍ବରୁ ବିଜେପି ଦଳ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ, ଭାଷଣ ମାଧ୍ୟମରେ କହୁଥିଲେ ଏବଂ ଯେତେବେଳେ ଘଟଣା ଘଟୁଥିଲା ସେତେବେଳେ ସେ ଦାବି କରୁଥିଲେ ଯାହାକୁ CBI କି ଦାୟିତ୍ୱ ଦିଆଯାଉ ତଦନ୍ତ କରିବା ପାଇଁ। CBI କି ଯେତେବେଳେ ଦାୟିତ୍ୱ ଦେବା ପାଇଁ ଦାବି କରୁଥିଲେ, ଆଜି ନିଜେ ମୋହନ ସରକାର ଅଛନ୍ତି। ଦୟାକରି ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ଦୟା ଏବଂ ଘରୋଇ ବିଭାଗର ଦାୟିତ୍ୱରେ ମୋହନ ବାବୁ ଅଛନ୍ତି, ତୁରନ୍ତ ଆକୁ CBI କି ଦେବା ପାଇଁ, ତଦନ୍ତ କରିବା ପାଇଁ ଅନୁମତି ଦିଅନ୍ତୁ, କେନ୍ଦ୍ର ସରକାର ଚିଠି ଲେଖନ୍ତୁ। ଯେହେତୁ ନିୟମ ରହିଛି, ଯଦି ରାଜ୍ୟ ସରକାର କେନ୍ଦ୍ର ସରକାର ଚିଠି ଦେବ ତାହେଲେ CBI ନେବ। ଦୁର୍ଭାଗ୍ୟ, ଆଜି ସୁଦ୍ଧା 3 ମାସ ହେଇଗଲା ସରକାର ଆସିକିରି, ଆଜି ସୁଦ୍ଧା ଯେଉଁଟା ଲୋକଙ୍କୁ କହିଥିଲେ ଯେ ଆମେ ଆସିଲେ CBI ତଦନ୍ତ କରିବା ପାଇଁ ଯେଉଁ ଦାବି କରୁଥିଲେ, ତଦନ୍ତ କରିବା ପାଇଁ ଯେଉଁ ଦାୟିତ୍ୱ ନେଇଥିଲେ, ଲୋକ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ସେ ଦାୟିତ୍ୱ ପୂରଣ କରିବା ଦରକାର। CBI ତଦନ୍ତ ହେବା ଆବଶ୍ୟକତା ଥିଲା କି ସତ ଥିଲା ଆମେ ଜାଣିନୁ, ଆମ ସରକାର କଥା ଜାଣିଛୁ। ଜିଲ୍ଲାପାଳ କଥା କହୁଥିଲେ ମାନ୍ୟବର ମନ୍ତ୍ରୀ, ମୁଁ ଜାଣିବା ଭିତରେ ବର୍ଷେ ପୂର୍ବରୁ କୋରାପୁଟ ଜିଲ୍ଲାପାଳ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ବରିଗୁମା NAC ହେବା ପାଇଁ ଯେଉଁ କଥା ମୁଁ ବାରମ୍ବାର ବିଧାନସଭାରେ ଉପସ୍ଥାପିତ କରିଛି, ସେ ଉପସ୍ଥାପିତ ବଦଳରେ ରାଜ୍ୟ ସରକାର ଚିଠି କଲେକ୍ଟରଙ୍କୁ ଦେଇଥିଲେ ଏବଂ କଲେକ୍ଟର ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ମନ୍ତ୍ରୀ ଦୟାକରି କୋଉଟା ହେବ ନ ଦେବ, ଯେଉଁ ଜିଲ୍ଲାପାଳମାନେ କାଗଜପତ୍ର ଡିପୋଜିଟ୍ ଦେଇଛନ୍ତି ଏବଂ ଅନୁମୋଦନ କରିକିରି ପଠେଇଛନ୍ତି, ଏବଂ ବରିଗୁମା ବ୍ଲକକୁ ତୁରନ୍ତ ବରିଗୁମା ପଞ୍ଚାୟତକୁ NACର ମାନ୍ୟତା ଦିଆଯାଉ। ଆମର କଂଗ୍ରେସ ଷ୍ଟାଣ୍ଡ ହେଉଛି ପୋଲାଭରମକୁ ଆମେ ସମ୍ପୂର୍ଣ୍ଣ ଭାବରେ, ଯେହେତୁ ଆଦିବାସୀ ପୋଲାଭରମ ପ୍ରୋଜେକ୍ଟ ହେଉଛି, କ୍ଷୟକ୍ଷତି ହେଉଛି ଆଦିବାସୀ ଦଳିତ ଲୋକମାନଙ୍କର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳର ସେଇଟା ହେଉଛି ଯେଉଁଟାକି ପିନ୍ ପଏଣ୍ଟ ଅଛି, ଆମର ପଏଣ୍ଟ ରହିଛି, ମୋଟୁ ପଏଣ୍ଟଟା ରହିଛି, ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଉଛି ଏବଂ ପାଖାପାଖି 10,000ରୁ 15,000 ଲୋକ ପ୍ରଭାବିତ ହେଉଛନ୍ତି। ଇନଡାଇରେକ୍ଟଲି ଟୋଟାଲି 50,000 ଲୋକ ପ୍ରଭାବିତ ହେଉଛନ୍ତି, ଡାଇରେକ୍ଟଲି 10,000 ଲୋକ ପ୍ରଭାବିତ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ସରକାରଙ୍କ ପାଖରେ ଦାବି କରିବି, ଯେତେବେଳେ ଏ ସରକାର ନଥିଲା, ବିଜେପି ସରକାର ଥିଲେ, କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ବିଜେପି ବାଲା ଭାରି ଜୋରଦାର ପାଟି କରୁଥିଲେ ତୁରନ୍ତ ପ୍ରୋଜେକ୍ଟକୁ ବନ୍ଦ କରାଯାଉ ଏବଂ ତାଙ୍କ ସରକାରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର 15,000 କୋଟି ଟଙ୍କା ଦେଇଛନ୍ତି ଆନ୍ଧ୍ର ସରକାରକୁ। ଏ ପରିପ୍ରେକ୍ଷୀରେ ଆମେ ଦାବି କରୁଛୁ, ତାକୁ ଥଇଥାନ ଲୋକଙ୍କୁ କରାଯାଇନି, ଗ୍ରାମ ସଭା କରାଯାଇନି, ପଲ୍ଲୀ ସଭା କରାଯାଇନି, ଲୋକଙ୍କୁ ଉଚ୍ଛେଦ କରିବା ପାଇଁ କୁହାଯାଇନି। ଏହି ପରିପ୍ରେକ୍ଷୀରେ ଯେଉଁ ପ୍ରୋଜେକ୍ଟ ହେବ, ବ୍ୟାକ୍ୱାଟରରେ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଉଛି। ତାକୁ ଆଧାର କରିକିରି ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ଆଶା କରିବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ତୁରନ୍ତ କେନ୍ଦ୍ରରେ ଏ ଦାବି ଉପସ୍ଥାପନ କରନ୍ତୁ।